ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୋର ବଡ଼ ଭାଇ ଭଉଣୀମାନଙ୍କୁ ନମସ୍କାର ଓ ସାନ ଭାଇ ଭଉଣୀମାନଙ୍କୁ ମୋର ହାଏ। କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଉ ପୂର୍ବ ଭିଡ଼ିଓରୁ ମୁଁ ଗୋଟେ କହିଥିଲି ଯେ ଆମେ ମହାଦେବ ପାଖକୁ ଯିବା ବୋଲିକା। କେଉଁ ମହାଦେବ କହିନଥିଲି ନା? ଆମେ ଚାଲ ଆଜି ବୁଲିଯିବା କପିଳାସ ମହାଦେବ ମହାକାଳଙ୍କ ପାଖକୁ ଯିବା। ଭିଡ଼ିଓଟିକି ପ୍ଲିଜ୍ ସ୍କିପ୍ କରିବେନି, ପୁରା ଭାବରେ ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗୁଛି କହିବେ। ପ୍ଲିଜ୍ ଭିଡ଼ିଓଟିକି ଅଧାରୁ କାଟିବେ ନାହିଁ, ଆପଣ ମହାଦେବଙ୍କୁ ଦେଖିବେ। ଦେଖନ୍ତୁ ପ୍ରାକୃତିକର କେତେ ସୁନ୍ଦର ଦୃଶ୍ୟ, ଯେତେ ଦେଖିଲେ ବି ମନ କେବେ ବି ଛାଡ଼ିବନି। ମୁଁ ବି ଦେଖୁଛି, ଆପଣଙ୍କୁ ବି ଯଦି ଭାଇମାନେ ଟାଇମ୍ ମିଳୁଛି ଆସନ୍ତୁ କପିଳାସ ବୁଲିକି ତା'ର ମଜାଟା ଉଠେଇ ଦିଅନ୍ତୁ। ହଁ ଭାଇ, ଭୁଲରେ କେବେ ବି ସନ୍ଧ୍ୟାବେଳେ ଆସିବେ ନାହିଁ, କାହିଁକିନା ଏଠି ହାତୀର ସମ୍ଭାବନା ବହୁତ ଅଛି, ଜୀବନ ପ୍ରତି ବିପଦ। ଟାଇମ୍ ମିଳିଲେ ଭାଇ ବୁଲିବାକୁ ସମସ୍ତେ ଆସିବେ, ଦେଖିବେ, ପ୍ରାକୃତିକର ମଜା ନେବେ। ଓ କିଛି ଭାଇ ଭଉଣୀମାନେ ଆଗରେ ବୋଧେ ଫଟୋ ଉଠାଉଛନ୍ତି, ମଜା ତ କରିବେ ନା ଅବଭିୟସଲି, ଯେତେ ଯାହା ହେଲେ ଆମେ ବି ଆସି ଆସିଛୁ ମଜା ନେବାକୁ, ସେମାନେ ବି ମଜା କରୁଛନ୍ତି। ଠିକ୍ ଅଛି ଭାଇ, best of luck, best of luck. ଆଉ ଆପଣମାନେ କେମିତି ଅଛନ୍ତି? ବୋରିଂ ଲାଗୁଛି କି ଭାଇ ଭିଡ଼ିଓଟା ଆପଣମାନଙ୍କୁ ଦେଖିକି? ବୋରିଂ ତ ଟିକେ ଟିକେ ଲାଗୁଥିବ। ଭାଇ, ଏ ଭିଡ଼ିଓ ଦେଖିକି ଆପଣମାନଙ୍କୁ କିଛି ବିରକ୍ତକର ଲାଗୁଛି? ଯଦି ବିରକ୍ତକର ଲାଗୁଛି ଭାଇ, ସେଥିପାଇଁ ସରି। ଆପଣଙ୍କୁ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର, କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୁଁ ଆପଣଙ୍କୁ ଆ ପରବର୍ତ୍ତୀ ଭିଡ଼ିଓ ଭଲ ଭାବରେ ମାଙ୍କଡ଼ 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 ଭାଇ ଦେଖନ୍ତୁ। ଆ ପରବର୍ତ୍ତୀ ଭିଡ଼ିଓ ମୁଁ ନିଶ୍ଚୟ ଚାହିଁବି ୟାଠୁ ବେଷ୍ଟ ଭିଡ଼ିଓ ଦେବା ପାଇଁ ଆପଣଙ୍କୁ। ଏବେ ଆମେ ପହଞ୍ଚିଲୁ ଦେଓଗାଁ। କପିଳାସ ଏଇଠୁ ଆଉ 5 କିଲୋମିଟର ରହିଲା। ଅପେକ୍ଷାର ଫଳ ଭାଇ ମିଠା। ଆଉ କିଛି ସମୟ, କିଛି ସମୟ ଭିଡ଼ିଓ ଟିକେ ଦେଖି ନିଅନ୍ତୁ, କିଛି ସମୟ ପାଇଁ। ଆଉ ଅଳ୍ପ ସମୟରେ ଆମେ ଯାଇ ପହଞ୍ଚିଯିବା କପିଳାସ ପାଖରେ। ପ୍ରଭୁ, ଫାଇନାଲି ଆମେ ପହଞ୍ଚିଗଲୁ। ହର ହର ମହାଦେବ ମହାକାଲ, ଜୟ ଶମ୍ଭୁ। ଆସ ମୋ ସାଙ୍ଗରେ ଭିତରକୁ ଯିବା। ଏଠି ଠାକୁରଙ୍କ ଭୋଗ ଅଛି ଏପଟେ। ଠାକୁର ଆଗକୁ ତ ବାଙ୍କ ପଡ଼ିବ। ଆମେ ପାହାଚ ବାଟେ ଭାଇ ଗଲେ ଆପଣଙ୍କୁ ଭଲ ଲାଗିବ ନା ଉଠାଣି? ନାଇଁ ଭାଇ, ପାହାଚ ବାଟେ ଗଲେ ତ ଖରା ଦିନ ଚାଲି ଚାଲି ଯାଇ ହେବନି। ଏଇଟା ହେଉଛି ପ୍ରବେଶ ଦ୍ୱାର। ମୁଁ ତ ଭାଇମାନେ ଆପଣଙ୍କୁ ପାହାଚ ବାଟେ ନେଇକି ଯାଇପାରିଲିନି, ସେଥିପାଇଁ ଆପଣଙ୍କୁ ମୁଁ ରୋଡ଼ ଉପର ବାଟେ ନେଇକି ଯାଉଛି। ଆସନ୍ତୁ ଦେଖନ୍ତୁ ଭିଡ଼ିଓଟି କେମିତି ଆପଣଙ୍କୁ ଲାଗୁଛି। ଦେଖିଲେ ତ, ଓ କି ସୁନ୍ଦର ଦୃଶ୍ୟ! ଖାସ୍ ଆପଣମାନେ ବି ଆସିଥାନ୍ତେ ମୋ ସାଙ୍ଗରେ।
ଆଉ ଅଳ୍ପ ବାଟ ଭାଇ, ଆଉ ବେଶୀ ଦୂର ନାହିଁ, ପହଞ୍ଚିଯିବା। ଆଉ 5 ମିନିଟ୍ରେ ପହଞ୍ଚିବା ଆମେ ମହାପ୍ରଭୁ ମହାକାଳଙ୍କ ପାଖରେ। ୱେଟ୍ କରନ୍ତୁ ଭାଇ, ଆଉ 5 ମିନିଟ୍, 5 ମିନିଟ୍ ଭାଇ, 5 ମିନିଟ୍। ଏଇଟା ହେଲା ବାଙ୍କ ନମ୍ବର 7। ପହଞ୍ଚିବା ଭାଇ, ଆଉ 5 ମିନିଟ୍, 5 ମିନିଟ୍ ଭାଇ। ସରି ସରି, ଟିକେ ନାକି ଭିଡ଼ିଓ ଟିକେ ଦେଖିନିଅନ୍ତୁ ଲାଷ୍ଟ। ଫାଇନାଲି ପହଞ୍ଚିଗଲେ ପାଖରେ। ଦେଖନ୍ତୁ ଏଥର। ଓ ପ୍ରଭୁ, ଆସ ଭୋଗ କିଣି ନେବା। ଠାକୁରଙ୍କ ପାଖରେ କିଛି ଭୋଗ କରିବା। କୁହନ୍ତୁ ମୋ ସାଙ୍ଗରେ, କୁହନ୍ତୁ ସମସ୍ତେ, ହର ହର ମହାଦେବ, ହର ହର ମହାଦେବ। ଯିଏ ମହାଦେବଙ୍କ ଭକ୍ତ ଥିବ ମୋ ସହିତ କୁହନ୍ତୁ, ଜୟ କପିଳାସ ବାବା କି ଜୟ। ଓ ଦେଖନ୍ତୁ ଭାଇମାନେ, କପିଳାସର ଦୃଶ୍ୟ କେମିତି ଲାଗୁଛି? ଭଲ ଲାଗୁଛି ତ? ଥକି ଯାଇଥିଲି, ଆସି ବସି ପଡ଼ିଥିଲି ସକାଳୁ ସକାଳୁ। ଓ କିଛି ଖାଇନି ତ, ସେଥିପାଇଁ ତ ଟିକେ ନିର୍ଜୁଲିଆ ଲାଗୁଛି। କ'ଣ କରିବି, ଠାକୁରଙ୍କୁ ଯେପର୍ଯ୍ୟନ୍ତ ଦର୍ଶନ ନ କରିଛି ସେ ପର୍ଯ୍ୟନ୍ତ ମୁଁ ଏମିତି ଭୋକରେ ରହିବି। ଫାଷ୍ଟ ମହାକାଳଙ୍କୁ ଦର୍ଶନ କରିବି, ତାପରେ ଯାଇକି ଖାଇବି। ପ୍ରଭୁ କେତେବେଳେ ଖୋଲିବେ ଆପଣ? ଦେଖିବା ପାଇଁ ମନ ବହୁତ ବିକଳ ହେଲାଣି। ଇଏ ଠାକୁରଙ୍କର ଜାଗା ଦେଖନ୍ତୁ।
ଆଜ୍ଞା।
ଦେଖନ୍ତୁ, ମହାକାଳଙ୍କୁ ଦେଖନ୍ତୁ। ଭିତରକୁ ତ ଯାହା ଫୋନ୍ଟା ନଅନ୍ତି, ନନା ତ ମନା କରୁଛନ୍ତି ଭିତରକୁ ଦେଖିବା ପାଇଁ। ଏଇଠୁ ଦେଖିଛନ୍ତି ନନ୍ଦୀ ପ୍ରଭୁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଶ୍ରାବଣ ମାସରେ ଜାଣିଛନ୍ତି ତ ଭାଇ, ଏଠି ବହୁତ ପ୍ରକାର ଭିଡ଼ ହୁଏ। ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଲୋକ କେତେ କେତେ କିଲୋମିଟରରୁ ଆସନ୍ତି, 50 କିଲୋମିଟର କିଏ 100 କିଲୋମିଟର। ମହାଦେବଙ୍କ ପାଖକୁ ଆସନ୍ତି, ଦର୍ଶନ କରନ୍ତି, ତାଙ୍କ ମନବାଞ୍ଛା ପୂର୍ଣ୍ଣ ହୁଏ। ଆପଣମାନେ ବି ଯେଉଁମାନେ ନ ଆସିଥିବେ, ସେମାନେ ବି ଆସନ୍ତୁ। ଆଉ ଏଠି କପିଳାସ ଶିବଙ୍କ ମୁଣ୍ଡରେ ପାଣି ଢାଳନ୍ତି, କୁହନ୍ତି, ଏ ଶ୍ରାବଣ ମାସେ ବୋଲ ବମ୍ ନେଇକି ଯିବା, ଶିବ ଦୁଆରେ ପାଣି ଢାଳିବା। ମହାଦେବ ସେ ତ ବହୁତ ଭୋଲା, ତାଙ୍କୁ ସହଜରେ ତ ଆମେ ଇଏ କରିପାରିବା। ସେଥିପାଇଁ ତ ତାକୁ କୁହନ୍ତି ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା। ଆନନ୍ଦର ଖରାରେ ବି କେତେ କେତେ ଲୋକ ବାଟରୁ ଦୂରରୁ ଆସୁଛନ୍ତି। ଓ ଏଠି ସବୁଠାରୁ ଫେମସ୍ ହେଉଛନ୍ତି ମାଙ୍କଡ଼ମାନେ। ଆଙ୍କଠୁ ଯେତେ ଦୂରେଇକି ରହିବ, ନହେଲେ ସବୁ ଲୁଟି ନେବେ ଏମାନେ। ତାଙ୍କୁ କଦାପି ଖାଇବା ଜିନିଷ ଦେଖେଇବେ ନାହିଁ। ଆସିବେ ତ ଲୁଚେଇକି ରଖିବେ। ଯେତେ ପ୍ରକାର ଖାଇବା ଜିନିଷ ସବୁ ଲୁଚେଇକି ରଖିବେ, ନହେଲେ ମାଙ୍କଡ଼ ସବୁ ଖାଇଦେବେ। ପ୍ରଭୁ, କି ସୁନ୍ଦର ଦୃଶ୍ୟ! ଓହ, ଏଠି ଭଉଣୀ ଗୋଟେ ସେଲ୍ଫି ନେଉଛନ୍ତି, ତାଙ୍କ ଭାଇ ଉଠାଉଛନ୍ତି। ମୁଁ ତ ସେଲ୍ଫି ନେଇଥାନ୍ତି, ହେଲେ ମୁଁ ଆପଣଙ୍କୁ ତ ଭିଡ଼ିଓ ଦେଖିବାରେ ବ୍ୟସ୍ତ, ସେଥିପାଇଁ ଗୋଟେ ସେଲ୍ଫି ବି ମୁଁ ନେଇପାରୁନି। ଛାଡ଼ନ୍ତୁ, ଆପଣମାନେ ଦେଖିକି ମନ ଖୁସି କରନ୍ତୁ। ପ୍ରଭୁ ଜୟ ବଜରଙ୍ଗବାଲି। ଏ ସାପ, ସାପ। ହଁ ତ, ଆଉ ଏ ସାପ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଅଲଗା ସାପଟା ଉପରେ ବା କଳା ଅଛି।
ହର ହର ମହାଦେବ ପ୍ରଭୁ। ଏବେ ତ ଠାକୁରଙ୍କୁ ଦର୍ଶନ କରିସାରିଲୁ, ଏବେ ଆମେ ଫେରୁଛୁ ଗାଁକୁ। ନାଇଁ ତ ଗାଁକୁ ତ ଫେରିକି ଯାଇଥାନ୍ତୁ। ମୋ ସାଙ୍ଗ ଜଣେ କହୁଛି ଆଗକୁ ଗୋଟେ ସାଇବାବା ମନ୍ଦିର ଅଛି, ଚାଲନ୍ତୁ। ଏତେ ବାଟ ଆସିଲେ, ପ୍ରଭୁଙ୍କୁ ଦେଖା କଲେ, ଚାଲନ୍ତୁ ଶିରିଡ଼ି ସାଇ ବାବାଙ୍କୁ ଦେଖା କରିବା, ଆସ। ଏବେ ଆମେ ପହଞ୍ଚିଗଲୁ ସାଇବାବା ମନ୍ଦିର।
ଚାଲ ଭିତରକୁ ଯାଇ ଏଇଟା ଦେଖା ବି ଦେଖିନେବା। ଏ ଜାଗାରେ ସାଇବାବା ମନ୍ଦିର ପାଖକୁ ଯିଏ ବାବାଙ୍କୁ ଦେଖା କରାଯିବ, ଏଠୁ ଗୋଟେ ଗୋଲାପ ଫୁଲଟି କିଣିକି ନେବ, କାହିଁକିନା ଏଇ ବାବାଙ୍କର ବହୁତ ପସନ୍ଦ ସାଇବାବାଙ୍କର। ଗୋଲାପ ମନ୍ଦିର ଗୋଲାପ ଫୁଲଟି ନେଇକି ଠାକୁରଙ୍କୁ ଦେଲେ ମନବାଞ୍ଛା ପୂର୍ଣ୍ଣ ହୁଏ। ଆସ। ଦିନ ତ ହେଇ 2:30 ହେଲାଣି, ଏପର୍ଯ୍ୟନ୍ତ କିଛି ଖାଇନୁ, ଭୋକରେ ବି ଅଛୁ। ବାବାଙ୍କୁ ବି ଟିକେ ଦେଖା କରିଦେଉ। ବାଟ ତୁମ ଚାହିଁ ଚାହିଁ ହେଲିଣି ବ୍ୟାକୁଳ, ତୁମକୁ ଖୋଜିବି ନାଥ ଆଉ କେତେ ଦୂର, ବାଟ ତୁମ ସରି ଆସେ। ହେ ପ୍ରଭୁ, ହେ ସାଇବାବା, ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ପ୍ରଭୁ ସାଇବାବା, ଦେଖନ୍ତୁ ଭାଇ, କେତେ ସୁନ୍ଦର ଲାଗୁଛି ନା? ଆ ଭିତରେ ବି ବହୁତ କିଛି ଜିନିଷ ଅଛି ଭାଇ ବୁଲିବା ପାଇଁ। ପାର୍କ ଟାଇପ୍ର ଅଛି, ପ୍ରବେଶ ଦ୍ୱାର ଏଇଟା ବହୁତ ସୁନ୍ଦର ଲାଗେ। ଏଠି ଗ୍ରହ ମଣ୍ଡପ, ଏଠି ଆମର ସବୁ ପ୍ରକାରର ଦେଖନ୍ତୁ। ଏଇଠି ସବୁ ନବଗ୍ରହ ମାନେ ଅଛନ୍ତି। ଦେଖନ୍ତୁ, ଶନି, ରାହୁ, କେତୁ, ଶୁକ୍ର, ରବି, ଧ୍ରୁବ, କେତୁ, ଦେଖିଲେ ତ? ମଙ୍ଗଳ। ହେ ପ୍ରଭୁ, ଏଇଟା ହେଉଛି କଳ୍ପବୃକ୍ଷ। ଏଠି ମନସ୍କାମନା ପୂର୍ଣ୍ଣ ହୁଏ ଯାହାଟି।
ଭାଇ ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ଭଲ ବି ନ ଲାଗିଥିବ, ସେଥିପାଇଁ ସରି। ଆଉ ପରବର୍ତ୍ତୀ ଭିଡ଼ିଓ ମୁଁ ନିଶ୍ଚୟ ଚାହିଁବି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆଉ ପରବର୍ତ୍ତୀ ଭିଡ଼ିଓ ବି ମୁଁ ସେଇ ମହାଦେବଙ୍କ ଭିଡ଼ିଓ ନେଇକି ଆସିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଖରାପ ଲାଗିଥାଏ ତ କିଛି ତ୍ରୁଟି ରହିଯାଇଥାଏ, ସେଥିପାଇଁ ସରି। ସେଥିପାଇଁ ମୋତେ କିଛି ନାହିଁ ଭାଇ, ଆପଣଙ୍କ ତରଫରୁ ଗୋଟେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବରଟା ଭାଇ କରିନିଅନ୍ତୁ। ଆଉ ପରବର୍ତ୍ତୀ ଭିଡ଼ିଓ ମୁଁ ନିଶ୍ଚୟ ଭାବେ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।